ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 3rd May 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, group D, OPSC, OSSC, SSC ଏବଂ OSS ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ଆପଣମାନେ ପାଇପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, କାଲିର ଦୁଇଟି କୁଇଜ୍ ବିଷୟରେ ଦେଖିନେବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who is the present CEO of UIDAI? UIDAIର ବର୍ତ୍ତମାନ CEO କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number B, Pankaj Kumar. Next question ଥିଲା ଆପଣମାନଙ୍କ ପାଇଁ, who has been appointed as the chairman cum managing director ବା CMD of NALCO? ତ ନାଲକୋର ବର୍ତ୍ତମାନ CMD କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଶ୍ରୀଧର ପାତ୍ର। ତ ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚିନ୍ ଦେଖିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Vikas Abhay loan scheme launch by which bank? ତ ରିସେଣ୍ଟଲି ବିକାଶ ଅଭୟ ଲୋନ୍, ବିକାଶ ଅଭୟ ନାମରେ ଗୋଟେ ଋଣ ଯୋଜନା କେଉଁ ବ୍ୟାଙ୍କ ଦ୍ୱାରା ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି option number A, Karnataka Vikas Grameen Bank. Recently Karnataka Vikas Grameen Bank MSME ଧାରକମାନଙ୍କୁ, କର୍ଜଧାରକମାନଙ୍କୁ ଋଣ ଯୋଗାଇବା ପାଇଁ ବିକାଶ ଅଭୟ ଋଣ ଯୋଜନା ନାମରେ ଗୋଟେ ଯୋଜନା ଲଞ୍ଚ କରିଛନ୍ତି। ତ ଦେଖନ୍ତୁ, ଏଥିରେ ଏହାର ଉଦ୍ଦେଶ୍ୟ କ'ଣ ନା ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏବଂ ଏଣ୍ଟରପ୍ରାଇଜେସ୍। MSMEର ଫୁଲ୍ ଫର୍ମ ହେଉଛି ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍, ମାନେ ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଏଣ୍ଟରପ୍ରାଇଜର୍ସ ମାନଙ୍କୁ ଋଣ ଯୋଗାଇବା ବା କରଜ ଦେବା ପାଇଁ ଏଇଟାକୁ ଲଞ୍ଚ କରିଛନ୍ତି। ଏହାଦ୍ୱାରା ସେମାନେ କିଛି ରିଲିଫ୍ ପାଇପାରିବେ। ସେମାନଙ୍କର କୋଭିଡ଼ ଲକଡାଉନ୍, କୋଭିଡ଼-19 ଯୋଗୁଁ ଲକଡାଉନ୍ ରହିଛି, ସେମାନଙ୍କର ବିଜନେସ୍ରେ ମାନ୍ଦା ରହିଛି। ତ ସେଥିପାଇଁ ସେମାନେ କିଛି ରିଲିଫ୍ କରି ପାଇବା ପାଇଁ ସେମାନେ ଏଇ ଲୋନ୍କୁ ଯୋଗାଉଛନ୍ତି। ତ କର୍ଣ୍ଣାଟକ ବିକାଶ ଗ୍ରାମୀଣ ବ୍ୟାଙ୍କ ବିଷୟରେ ଡିଟେଲ୍ସ ଜାଣି ରଖନ୍ତୁ। ଏହାର ହେଡ଼କ୍ୱାର୍ଟର ଧାରୱାଡ଼, କର୍ଣ୍ଣାଟକରେ ଅବସ୍ଥିତ। ଏହାର ଫାଉଣ୍ଡେସନ୍ ସେପ୍ଟେମ୍ବର 12, 2005ରେ ହେଇଛି। ତ ଏହାର ଚେୟାରପର୍ସନ୍ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି P Gopi Krishna. Next question, who has been appointed as the India's ambassador to Bahrain? ତ ବେହରିନ୍ ପାଇଁ ଇଣ୍ଡିଆର ରାଷ୍ଟ୍ରଦୂତ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ପରବର୍ତ୍ତୀ ରାଷ୍ଟ୍ରଦୂତ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ପୀୟୁଷ ଶ୍ରୀବାସ୍ତବ। ପୀୟୁଷ ଶ୍ରୀବାସ୍ତବ ବେହରିନରେ ଇଣ୍ଡିଆର ଆମ୍ବାସାଡର ରୂପେ ନିଯୁକ୍ତି ହୋଇଛନ୍ତି। ତ ବେହରିନ୍ ବିଷୟରେ ଜାଣି ରଖନ୍ତୁ। ବେହରିନ୍ର କ୍ୟାପିଟାଲ ହେଉଛି ମାନାମା। ତାର କରେନ୍ସି ହେଉଛି ବେହରିନ୍ ଡିନାର। ତାର ପ୍ରେସିଡେଣ୍ଟ ଅଛନ୍ତି, ତାର ପ୍ରାଇମ୍ ମିନିଷ୍ଟର ଅଛନ୍ତି Khalifa bin Salman Al Khalifa. Next question, who has been appointed as an advisor of Google Pay India? Google Pay ଇଣ୍ଡିଆର ଉପଦେଷ୍ଟା ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଶିଖା ଶର୍ମା। ରିସେଣ୍ଟଲି ଶିଖା ଶର୍ମାଙ୍କୁ ଗୁଗଲ ପେ ଇଣ୍ଡିଆର ଉପଦେଷ୍ଟା ରୂପେ ନିଯୁକ୍ତି କରିଛନ୍ତି। ତ ଶିଖା ଶର୍ମା ଆପଣମାନେ ଦେଖୁଛନ୍ତି ଇମେଜ୍, ଇଏ ୟା ପୂର୍ବରୁ ଆକ୍ସିସ୍ ବ୍ୟାଙ୍କର CEO ଥିଲେ। ତ ଗୁଗଲ ବିଷୟରେ ଜାଣି ରଖନ୍ତୁ। ଗୁଗଲ ପେ ଇଣ୍ଡିଆ ଗୁଗଲର ଗୋଟାଏ ପେମେଣ୍ଟ ପାଇଁ ଡିଜିଟାଲ ପେମେଣ୍ଟ ଗୋଟାଏ ରହିଛି। ତ ଗୁଗଲ ବିଷୟରେ ଜାଣି ରଖନ୍ତୁ। ଗୁଗଲର CEO ଅଛନ୍ତି ସୁନ୍ଦର ପିଚାଇ। ଗୁଗଲର ଫାଉଣ୍ଡର ହେଉଛନ୍ତି ଲାରି ପେଜ୍ ଆଣ୍ଡ ସର୍ଗି ବ୍ରିନ୍। ଏହାର ହେଡ଼କ୍ୱାର୍ଟର କାଲିଫର୍ଣ୍ଣିଆ, USAରେ ଅବସ୍ଥିତ। Next question, question number 5. In term of providing employment under MGNREGA, which state has topped? ତ ଦେଖନ୍ତୁ, ରିସେଣ୍ଟଲି ମନରେଗା, MGNREGA ମାନେ Mahatma Gandhi National Rural Employment Guarantee। ତ ଏଇ ସ୍କିମ୍, ଏଇ ଯୋଜନା ଅଣ୍ଡରରେ ରୋଜଗାର ଦେବାରେ କେଉଁ ଦେଶ, କେଉଁ ରାଜ୍ୟ, ଦେଶରେ କେଉଁ ରାଜ୍ୟ ଶୀର୍ଷ ସ୍ଥାନରେ ରହିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଛତିଶଗଡ଼। ଛତିଶଗଡ଼ ଶୀର୍ଷ ସ୍ଥାନରେ ରହିଛି। MGNREGA ହେଉଛି ଯାହାକୁ ଆମେ ଓଡ଼ିଆରେ କୁହାଯାଏ ମନରେଗା, ମନରେଗା ଶ୍ରମିକ।
ତ ଛତିଶଗଡ଼ ବିଷୟରେ ଜାଣି ରଖନ୍ତୁ, ଛତିଶଗଡ଼ ଚାଲୁ କରିଛି। ତ ଛତିଶଗଡ଼ ବିଷୟରେ ଜାଣି, ଛତିଶଗଡ଼ର କ୍ୟାପିଟାଲ ହେଉଛି ରାୟପୁର। ତାର CM ଅଛନ୍ତି ଭୂପେଶ ବଘେଲ, ଗଭର୍ଣ୍ଣର ଅଛନ୍ତି ଅନୁସୂୟା ଉଇକେ ଏବଂ ନ୍ୟାସନାଲ୍ ବାର୍ଡ଼ ହେଉଛି ହିଲ୍ ମାଇନା, ନ୍ୟାସନାଲ୍ ଏନିମଲ୍ ହେଉଛି ୱାଇଲ୍ଡ ବଫାଲୋ। ତାର ନ୍ୟାସନାଲ୍ ପାର୍କ ରହିଛି କାଙ୍ଗେର valley national park, Indravati national park, Guru Ghasidas national park. Next question, World Tuna Day is observed on? ଦେଖନ୍ତୁ, ୱାର୍ଲଡ ଟୁନା ଦିବସ ବା ବିଶ୍ୱ ଟୁନା ଦିବସ କେବେ ପାଳନ କରାଯାଏ? କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 2, 2 May। ପ୍ରତିବର୍ଷ 2 ମେକୁ ୱାର୍ଲଡ ଟୁନା ଦିବସ ପାଳନ କରାଯାଏ। ତ ଟୁନା ଦିବସର ମତଲବ କ'ଣ, ଆପଣମାନେ କନଫ୍ୟୁଜ୍ ରହୁଥିବେ। ତ ଟୁନା ମାନେ ଗୋଟେ ମାଛର ନାମ, ଗୋଟେ ମାଛର ନାଁ। ତ ଏଗୁଡ଼ାକ ଗୋଟେ ଏମାନଙ୍କର ସେଫ୍ଟି ପାଇଁ, ଏମାନଙ୍କ ସେଫ୍ଟି ପାଇଁ ଆୱାରନେସ୍ କରିବା ପାଇଁ ୟୁନାଇଟେଡ୍ ନେସନ୍ ଏଇଟାକୁ ପାଳନ କରୁଛି। ଏଇଟା 2017ରୁ ଆରମ୍ଭ ହୋଇଛି। 2017ରୁ ୟୁନାଇଟେଡ୍ ନେସନ୍ ଏଇଟା ଆରମ୍ଭ କରିଛି। ତ ଦେଖନ୍ତୁ, UN ବିଷୟରେ ଜାଣି ରଖନ୍ତୁ, ଏଇଟା ୟୁନାଇଟେଡ୍ ନେସନ୍ ଆରମ୍ଭ କରିଛି। ତ UN ବିଷୟରେ ଜାଣି ରଖନ୍ତୁ, ୟୁଏନ୍ର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ନେସନ୍ସ, ମିଳିତ ଜାତିସଂଘ। ତ ଏହାର ହେଡ଼କ୍ୱାର୍ଟର ନ୍ୟୁୟର୍କ ସିଟି, ନ୍ୟୁୟର୍କ ୟୁଏସ୍ଏରେ ଅବସ୍ଥିତ ଏବଂ ଏହାର ଫାଉଣ୍ଡେସନ୍ 24 ଅକ୍ଟୋବର 1945ରେ ହେଇଛି। ତ ଏହାର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ଅଛନ୍ତି Antonio Guterres. Next question, Hema Varali recently passed away at 101. She belongs to which field? ତ ରିସେଣ୍ଟଲି ହେମା ଭରାଲି ନାମକ ଜଣେ ମହିଳା 101 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ତ ସେ କେଉଁ ଫିଲ୍ଡ ସହିତ ସମ୍ପର୍କିତ? ତ ସେ ଜଣେ କ'ଣ ଥିଲେ? ତ କରେକ୍ଟ ଆନ୍ସର ହେଉଛି option number C, freedom fighter. ସେ ଜଣେ ଫ୍ରିଡମ୍ ଫାଇଟର ବା ସ୍ୱାଧୀନତା ସଂଗ୍ରାମୀ ଥିଲେ। Next question, who was chosen for the prestigious Nikkei Asia Prize 2020? ତ ଦେଖନ୍ତୁ, ପ୍ରତିଷ୍ଠିତ ନିକେ ଏସିଆ ପୁରସ୍କାର 2020 ପାଇଁ କେଉଁ 20 ପାଇଁ କାହାକୁ ମନୋନୀତ କରାଯାଇଛି? କାହାକୁ ମନୋନୀତ କରାଯାଇଛି ବା ଚୟନ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି option number D, Professor T Pradeep. Professor T Pradeep ଇଏ କେଉଁଠି କାମ କରୁଛନ୍ତି ନା IIT ମାଡ୍ରାସରେ କାମ କରୁଛନ୍ତି। ତ କ'ଣ ପାଇଁ ଦିଆଗଲା ନା ସେ ଗୋଟାଏ ନାନୋ ଟେକ୍ନୋଲୋଜିର ୱାଟର ପ୍ୟୁରିଫିକେସନକୁ ଡେଭଲପ୍ କରିଛନ୍ତି। ତାଙ୍କୁ କେଉଁ କ୍ୟାଟେଗୋରୀ ଦିଆଯାଇଛି? ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ୟାଟେଗୋରୀ ପାଇଁ ତାଙ୍କୁ ଏହି ଆୱାର୍ଡ଼ ଦିଆଯାଇଛି। Next question, which among the following nations has banned Hezbollah and designated it a terrorist organization? ତ ରିସେଣ୍ଟଲି ନିମ୍ନଲିଖିତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶ ହିଜବୁଲ୍ଲାକୁ ପ୍ରତିବନ୍ଧକ ଲଗାଇଲା ବା ବ୍ୟାନ୍ କଲା, ପ୍ରତିବନ୍ଧକ ଲଗାଇଲା ଏବଂ ତାକୁ ଟେରରିଷ୍ଟ ବା ଆତଙ୍କୀ ସଂଗଠନ ରୂପେ ନାମିତ କଲା? କେଉଁ ଦେଶ ନାମିତ କଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଜର୍ମାନୀ। ଜର୍ମାନୀ ହିଜବୁଲାକୁ ପ୍ରତିବନ୍ଧକ ଲଗାଇଲା ଏବଂ ତାକୁ ଆତଙ୍କୀ ସଂଗଠନର ରୂପେ ଘୋଷିତ କଲା। ତ ଜର୍ମାନୀ ବିଷୟରେ ଜାଣି ରଖନ୍ତୁ, ଜର୍ମାନୀର କ୍ୟାପିଟାଲ ହେଉଛି ବର୍ଲିନ, ତାର କରେନ୍ସି ହେଉଛି ୟୁରୋ, ତାର ଚାନ୍ସେଲର ଅଛନ୍ତି Angela Merkel. Next question, question number 9. Who became the first Indian to be nominated for the Fed Cup Hart Award? ଦେଖନ୍ତୁ, ଫେଡ୍ କପ୍ ହାର୍ଟ ପୁରସ୍କାର ପାଇଁ କେଉଁ ଭାରତୀୟ ମନୋନୀତ ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ସାନିଆ ମିର୍ଜା। ତ ଫେଡ୍ କପ୍ ହାର୍ଟ ପୁରସ୍କାର ପାଇଁ ମନୋନୀତ ହୋଇଥିବା ପ୍ରଥମ ଭାରତୀୟ ହେଉଛନ୍ତି ସାନିଆ ମିର୍ଜା। ତ ଫେଡ୍ କପ୍ ହାର୍ଟ ଆୱାର୍ଡ଼ ବହୁତ ଜଣଙ୍କୁ ଦିଆଯାଇଛି। ଏସିଆ ପାଇଁ, ଏସିଆ ଏବଂ ଓସେନିଆ କ୍ଷେତ୍ର ପାଇଁ ସାନିଆ ମିର୍ଜାକୁ ଦିଆଯାଇଛି ଏବଂ ଇଣ୍ଡୋନେସିଆର ପ୍ରିସ୍କା ମେଡଲିନ୍ ନୁଗ୍ରୋହୋ, ଇଏ ଇଣ୍ଡୋନେସିଆର ଏବଂ ଇଣ୍ଡିଆର ସାନିଆ ମିର୍ଜା, ଏଇ ଦୁଇ ଜଣଙ୍କୁ ଏସିଆ ଏବଂ ଓସେନିଆ କ୍ଷେତ୍ର ପାଇଁ ଦିଆଯାଇଛି। Next question, question number 10. Chak Hao, a type of black rice, he has got GI tag. It belongs to which state of India? ତ ଚକ୍ ହାଓ ନାମରେ ଗୋଟାଏ କଳା ଧାନ ରହିଛି, ଯାହାକୁ GI tag ମିଳିଲା। GI ମାନେ ଜଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ମିଳିଲା। ତ it belongs to which state? ଏ ଯେଉଁ ବ୍ଲାକ୍ ରାଇସ୍ଟା କେଉଁ ରାଜ୍ୟର? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ମଣିପୁର। ଏଇଟା ହେଉଛି ମଣିପୁର ରାଜ୍ୟର ବ୍ଲାକ୍ ରାଇସ୍ ଚକ୍ ହାଓ। ତ ମଣିପୁର ବିଷୟରେ ଡିଟେଲ୍ସ ଜାଣି ରଖନ୍ତୁ। ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫାଲ, CM N Biren Singh, governor Najma Heptulla. ତ ମଣିପୁରର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ହେଉଛି କେଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ, ଯାହାକି ୱାର୍ଲଡର only one floating national park. ତାପରେ ତାର ନ୍ୟାସନାଲ୍ ବାର୍ଡ଼ ହେଉଛି, ନ୍ୟାସନାଲ୍ ଏନିମଲ୍ ହେଉଛି ସାଙ୍ଗାଇ, ନ୍ୟାସନାଲ୍ ବାର୍ଡ଼ ହେଉଛି ମିଷ୍ଟର ହ୍ୟୁମ୍ସ ଫିଜାଣ୍ଟ।
Next question, question number 11. Which TV show creates world record for highest viewed entertainment program globally? ତ ଦେଖନ୍ତୁ, କେଉଁ ଟିଭି ଶୋ ପୁରା ୱାର୍ଲଡରେ, ସମଗ୍ର ବିଶ୍ୱରେ ରେକର୍ଡ଼ ସୃଷ୍ଟି କଲା, ଯାହାକି ସବୁଠାରୁ ସର୍ବୋଚ୍ଚ ଦର୍ଶନ କରିଛନ୍ତି, ମାନେ ସବୁଠୁ ଅଧିକ ଲୋକ ଭ୍ୟୁ କରିଛନ୍ତି, ଅଧିକ ଲୋକ ସେ ପ୍ରୋଗ୍ରାମକୁ ଦେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ରାମାୟଣ। ରାମାୟଣକୁ ଏପ୍ରିଲ 16ରେ, ଏପ୍ରିଲ 16 ତାରିଖ ଦିନ ପ୍ରାୟ 77 ମିଲିୟନ ଲୋକ ଦେଖିଛନ୍ତି। 77 ମିଲିୟନ ଲୋକ ରାମାୟଣକୁ ଦେଖିଛନ୍ତି। ତ ସେଥିପାଇଁ ସେ ହାଏଷ୍ଟ ଲୋକ ସେଇଦିନ ଦେଖିଛନ୍ତି, ସେଥିପାଇଁ ସିଏ ରେକର୍ଡ଼ କଲା, ୱାର୍ଲଡ ରେକର୍ଡ଼ କଲା। ତ ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଦେଖିନେବା ଦୁଇଟି କୁଇଜ୍ ରହିଛି। ଆପଣମାନେ କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who taken oath as Chief Justice of Bombay High Court? ତ ବମ୍ବେ ହାଇକୋର୍ଟର ମୁଖ୍ୟ ବିଚାରପତି ବା ମୁଖ୍ୟ ନ୍ୟାୟାଧୀଶ ରୂପେ କିଏ ଶପଥ ଗ୍ରହଣ କଲେ? ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ମୁଁ ଏଇ କ୍ୱେଶ୍ଚିନ୍ 4-5 ଦିନ ପୂର୍ବରୁ ଡିସ୍କସନ୍ କରିଥିଲି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, where is the headquarters of International Boxing Association? AIBA ବା ଇଣ୍ଟରନ୍ୟାସନାଲ୍ ବକ୍ସିଂ ଆସୋସିଏସନ୍ର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଚାରିଟା ଅପସନ୍ ରହିଛି, ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ, UK, USA। ତ କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।